ଆଖି ଦେଖୁଥିବା ଦୃଶ୍ୟ ଏବଂ ମନ ବୁଝୁଥିବା ମଣିଷ ଭିତରେ ଏତେ ଦୂରତା ଥାଏ ଯେ ଆଖିକୁ ଦେଖାଯାଉଥିବା ଦୃଶ୍ୟ ବି ବୁଝିବା ସହଜ ହୋଇନଥାଏ। ଇଏ ଦୃଶ୍ୟ ବୋଧହୁଏ ଠିକ୍ ସେମିତି ଏକ ଦୃଶ୍ୟ। କିଏ କହିବ ଏଠି କ'ଣ ଜଳୁଛି? ଯାହାକୁ ବି ପଚରାଯାଏ, ଉତ୍ତର ଆସିବ ବିଲରେ ଧାନ ଜଳୁଛି। ସତରେ କ'ଣ ଧାନ ଜଳୁଛି ନା ଚାଷୀର ମନ ଜଳୁଛି? ଧାନ ଜଳିପୋଡ଼ି ପାଉଁଶ ହୋଇଯାଉଛି ନା ଚାଷୀର ମନ ପୋଡ଼ି ପାଉଁଶ ହୋଇଯାଉଛି? ଖବର ଦେଖୁଥିବା ଦର୍ଶକ କିମ୍ବା ନିଆଁ ଲିଭାଉଥିବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଇଏ ହୁଏତ ଏକ ସାମାନ୍ୟ ଘଟଣା, କିନ୍ତୁ ଯାହାର ଇଏ ଜୀବନ ଜୀବିକାର ଏକମାତ୍ର ସାଧନା, ତା ପାଇଁ ବୋଧହୁଏ ସବୁଠାରୁ ବଡ଼ ଅଘଟଣ। ଆଜି ଲାଗିଥିବା ନିଆଁରେ ହୁଏତ ପାଣି ଢାଳିଲେ ନିଆଁ ଲିଭିଯିବ, ହେଲେ ଆଉ କିଛି ଦିନ ପରେ ଯେତେବେଳେ ପେଟରେ ନିଆଁ ଲାଗିବ, ସେତେବେଳେ ପାଣି ଚାହିଁଲେ ବି ହୁଏତ ସେ ନିଆଁକୁ ଲିଭାଇ ପାରିବ ନାହିଁ। ପାଟିରୁ କଥା ବାହାରୁ ନଥିବା ଏ ଚାଷୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ନନ୍ଦନମାଲ ଗାଁର ଭେଲାଟ ସେଠୀ। ଅଚାନକ ଅମଳ ହୋଇଥିବା ଧାନରେ ନିଆଁ ଲାଗିଥିବା ଦେଖି ବୁଝିପାରୁନାହାନ୍ତି କ'ଣ କହି ମନକୁ ସାନ୍ତ୍ୱନା ଦେବେ, ପରିବାରକୁ କ'ଣ କହିବେ। କାରଣ ସାନ୍ତ୍ୱନାରେ ତ ପେଟ ପୂରିବ ନାହିଁ ନା, ସାନ୍ତ୍ୱନାରେ ତ ଚାଷ ପାଇଁ କରଜ ଭରଣା ହେବନି ନା। ଆଉ ଯେତେବେଳେ ସବୁ ସମ୍ଭାବନା ଆଖି ଆଗରୁ ଉଭାନ ହୋଇଯାଉଛି, ଜଳ ଜଳ ହୋଇ ପ୍ରଶାସନ ଓ ସରକାରଙ୍କ ଆଡ଼କୁ ଅନାଇ ରହୁଛି।
ମୋର୍ 1.5 ଏକର ଜମି ଆନିକିରି ଇନ ଗଦେଇ ଦେଇଥିଲି। ଆର୍ ସକାଲୁ ଆସିଲି ମଡ଼ାମି ବୋଇଲା ବେଲ୍କେ କିଏ ଜୁଏ ଲେଛେଇ ଦେଇଛେ କି ବିଜୁଳି ମାରିଛେ, କାଣା ହେଇଛେ, ମୁଇଁ ସେଟା କିଛି ତଦନ୍ତ ଜାନି ନାଇଁ ପାର୍ଲି। ଆଉ ମୁଇଁ ସବୁଆଡ଼େ ଲାଗ ବରମସ ହେଇଛେ, କେନ୍ତାକି ଚଲ୍ମି, କାଁ କର୍ମି, ମହା ମୁସ୍କିଲ୍ ତ ମୁଇଁ ପଡ଼୍ଲିନ। ଏଇଟା ସରକାର ମତେ କାଣା ଗୁଟେ ଥାଇ କର୍ବା ଯେ କରୁ।
ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।